Friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଇ ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଇହାଦେ ଆମେ ଏଇଟା ପଳେଇ ଆସିଲୁ ମର୍ଣ୍ଣିଂ ୱାକ୍ରୁ। ମର୍ଣ୍ଣିଂ ୱାକ୍ରୁ ଆସିକିରି ତାଲା ତୁଲି ଖୋଲିକିରି ଗଲେ ଭିତରକେ, ଆପଣମାନେ ଦେଖିଲେ। ଆଉ ମୁଇଁ ଟିକେ ବସି ଯାଇଛେ ଆପଣମାନଙ୍କ ସାଙ୍ଗେ ଆଜି ପୁରା ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ଭିଡ଼ିଓଟେ ଷ୍ଟାର୍ଟ କରବାର୍ ଲାଗି। ତ ବାହାରିଲେ ମାନେ ମର୍ଣ୍ଣିଂ ୱାକ୍ ଗଲା ବେଲେ ଭାବିଲି ଆଜି ଷ୍ଟାର୍ଟ କରମି ଭିଡ଼ିଓଟା ବୋଲିକିରି, କିନ୍ତୁ ନାଇଁ ହେଇପାରିଲା। ପାଏନ୍ ଗୁଟେ ଗୁଟେ ଆସିଗଲା, ତ ବହୁତ ଜଲ୍ଦି ଜଲ୍ଦି ଗଲୁ ଆଉ ଜଲ୍ଦି ଜଲ୍ଦି ପଲେଇ ଆସିଲୁ। ବର୍ଷା ଟିକେ ଟିକେ ଆସିଲାନ, ମେଘ ପୁରା ଢାପି ଦେଇଛେ। ଖାଲି ଟିକେ ଜଷ୍ଟ ସୁଟିଂ କରିଛେ, ପୁରା ଅନ୍ଧାର ଅନ୍ଧାର ଥିସି ନା, ତ ସିନ୍ଟା ବହୁତ ହି ବଢ଼ିଆ ଲାଗ୍ସି। ଆଉ ଆଜି ଜଲ୍ଦି ପଲେଇ ଆଇଲୁ ଟିକେ। ଇହାଦେ ଯିବେ ରାୟପୁର, କାମ ଅଛେ ଏନ୍ତା ଆମର୍ ଦୁକାନର କାମ ବୋଇଲେ ହେଥିଲାଗି ତାଙ୍କର ଲେଟ୍ ହେଇଯିବା ବୋଲିକିନା ପଲେଇ ଆସିଲୁ ଜଲ୍ଦି। ଚାଲୁନ୍ ଫିର୍ ଆଜି ଦିନ ଭର ମୁଇଁ କାଣା କାଣା ଟିକେ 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 କର୍ମି ଯେ ଆପଣମାନଙ୍କୁ ଦେଖାମି। ଆଜି ହେନ୍ତା କାଣା ଦେଖେଇ ପାରମି କି କିଏ ଜାଣିଛେ, କିନ୍ତୁ ଆଜି ଦିନ ଭର ମୁଇଁ ଆପଣମାନଙ୍କର ସାଙ୍ଗେ ରହିମି, ଆପଣମାନେ ପୁରା ଭିଡ଼ିଓଟା ଦେଖିବେ। ତ ଚାଲୁନ୍ ଫିର୍ ମୁଇଁ ଚା ଚୁଇ ଟିକେ ବନାସି ଆଉ ଚା ଚୁଇ ପିଇ ଦେସୁଁ, ଆଉ ଫେର୍ କଥା ହଉଛେ ଆପଣମାନଙ୍କର ସାଙ୍ଗେ। ଆସିଯାଇଛେ ମୁଇଁ ଇହାଦେ କିଚେନ୍କେ ଚା ବନାବାର୍ ଲାଗି। ଆକ୍ଚୁଆଲି ବହୁତ ଜଲ୍ଦି ଆମେ 4, 4:30 ବଜେନୁ ଉଠି ଯାଉଛୁ ନା, ତ ବ୍ରସ୍ ଫ୍ରସ୍ କରିକିରି ଯାଇଥିସୁଁ। ବ୍ରସ୍ କରିକି ଯାଇଥିସୁଁ ବୋଲେ ଆଇଲା ବେଳକେ ଚାଲିକିରି ପଲେଇ ଆଇବେ। ପୁରା 6 କିଲୋମିଟର ପଡ଼୍ସି ଆମେ ଯେତ୍କି ଦୂର ଚାଲି ଯାଏସୁଁ। ତ ଆସ୍ଲା ବେଳକେ ଭୋକ୍ ଭୋକ୍ ଲାଗିଥିସି ନ, ତ ଚା ବିସ୍କୁଟ୍ ଟିକେ ଖାଇବାର୍ ଲାଗି ଇଚ୍ଛା ହେସି, ମାନେ ଚା ତ ପିଇବାର୍ ଲାଗି ଇଚ୍ଛା ହେସି। ତ ଗାଡ଼ା ପିଉଥିଲୁ, ମାନେ ଗାଡ଼ା ଇହାଦେ ମୁଇଁ ନାଇଁ ବନାବାର୍ ଆଉ। ତ ଗାଡ଼ା ନାଇଁ ବନାବାର୍ ବୋଲେ ଲାଲ୍ ଚା ପୁରା ସବୁ ଇଲାଇଚି, ଲବଙ୍ଗ, ଗୋଲମରିଚ ସବୁ ପକେଇକିରି ମୁଇଁ ଲାଲ୍ ଚା ପୁରା ବନାସି। ଆଉ ଆସିଲେ ଦୁଇ ଜଣ ପିଇସୁଁ। ଆଉ ବିସ୍କୁଟ୍ ଟିକେ ଟିକେ ଇଚ୍ଛା ହେଲେ ଖାଇସୁଁ କହ। ତ ଆଜି ଟିକେ ଇଚ୍ଛା ହେଲା ବୋଲେ ବିସ୍କୁଟ୍ ବି ଟିକେ ଟିକେ ସାଙ୍ଗେ ଖାଇଦେଲୁ। ଆଉ ମୁଇଁ ଏଇଟା ଚା ବନଉଛେଁ, ଦୁଇ ଜଣ ଚା ଟିକେ ପିଇମୁ। ଆଉ ତାପରେ ଫେର୍ ଚା ଟିକେ ପିଇଦେଲେ ଆକ୍ଚୁଆଲି ଫ୍ରେଶ୍ ଲାଗ୍ସି, ସବୁ କାମ୍ କର୍ବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ କିଛି ବି ଘରର୍ କାମ୍ ନୁହେଁ କରେ, ଆଗ ଆସିକିରି ଖାଲି ଚା ବନେଇକିରି ପିଇ ଦଉଛୁ। ଆଉ କିଚେନ୍ଟା ଖାଲି ଝାଡ଼ୁ କରିଦେଇଥିସି କହୁନ୍ ତ, କିଚେନ୍ଟା ଝାଡ଼ୁ କରିଦେଇଥିସି, ତାପରେ ଆସିଲେ ବାକି ସବୁ କାମ୍। ଆଉ ଏଇଟା ମୁଇଁ ଚା ଛାନୁଛେଁ, ଲାଲ୍ ଚା। ଆପଣମାନେ ବି ଆସୁନ୍, ଚା ପିଇମା। ଆଉ ଏଇଟା ବସିଛୁ, ଏଇଟା ଦୁଇ ଜଣ ଚା ପିଉଛୁ ଆଉ ଟିକେ କଥାବାର୍ତ୍ତା। ଆଜି ତାଙ୍କର ରାୟପୁର ଯିବାର ଅଛେ ବୋଇଲେ ରାୟପୁର ଯିବାର ଥିଲା, ତ ହେଥିର୍ଲାଗି ମୁଇଁ ତାଙ୍କୁ କହୁଥିଲି କି କାଣା ଆଣିଦେବ ବୋଲିକିନା। କହୁଥିଲି କି ମୁଇଁ ଶାଢ଼ୀ ସୁଢ଼ା ଆଣିଦେବ ଦୁଇ ଚାରିଟା ବୋଲିକି। ତ ଇ ବୋଲୁଥିଲେ କି ମୋର୍ କାମରେ ଫୁର୍ସତ୍ ନାଇଁ ହୁଏ, କାମ ସାରିଲେ ସିନା ଅଲଗା କେନ୍ ଆଡ଼େ ଯାଇପାରମି ବୋଲିକିନା। ଆଉ ଏଇଟା ସତ୍ କଥା ବି, ଯେବେ ବି ଯାଏସନ୍ ନା ରାୟପୁର, ତାଙ୍କର କାମରେ ହିଁ ତାଙ୍କୁ ରାଏତ୍ ହେଇଯାଏସି, ଆଉ କିଛି ବି ବାହାରିଆ କାମ କରି ନାଇଁ ପାରନ୍। ତ ଏନ୍ତା କହୁଛନ୍ ମତେ। ଏନ୍ତା କଥାବାର୍ତ୍ତା ଚାଲିଛେ ଆମର, ଆଉ ଚା ବି ପିଉଛୁଁ। ଏତ୍କି ବେଲେ ତ ଛୁଆମାନେ କି ମା କେହି ବି ନାଇଁ ଉଠିଥାଇନ। ଆମେ ଦୁଇ ଜଣ ଚା ଚୁଇ ବନେଇକିରି ପିଇ ପୁଆ ସାରଲୁ। ତାପରେ ଏଇଟା ସମସ୍ତେ ଉଠି ଉଠି ବସଲେ। ଆମେ 5 କେ 5 ମିନିଟ୍ 10 ମିନିଟ୍ ଥିସି ଆଉ ଯାଏସୁଁ, ଆଉ 6 ବଜେ ଘରକେ ଫିରି ଆଏସୁଁ। ଘଣ୍ଟାଟେ ଚାଲସୁଁ। ଆଉ ଯେ ଅଭ୍ୟାସ ହେଇଗଲାନ ମାନେ ଚାଲବାର୍। ମୁଇଁ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ ପୁରା 3 ବର୍ଷ ହେଲାନ ମର୍ଣ୍ଣିଂ ୱାକ୍ କରୁଛେଁ। ମଝିରେ ଇ ଯେନ୍ ଇଥିର୍ ଲାଗି ବୋଲିକିରି ପୁରା ବନ୍ଦ ହେଇଯାଇଛି ଏଇଟା, କିନ୍ତୁ ଫେର୍ ଏଇଟା ଷ୍ଟାର୍ଟ କରିଦେଲୁନ। ହାଏ ହାଏ କରିଦିଅ। ଦେଖୁନ୍ ବାହାରିଲେ ଏଇଟା କେନ୍କେ ଯାଉଛନ୍ ଟିକେ କହିଦିଅ, କହିଦିଅ।
ରାୟପୁର ଯାଉଛେଁ, ଗୋଟେ କାମ ଅଛି।
ଆମର୍ ଦୁକାନ କାମରେ ଯାଉଛନ୍, ସେଟା ବତାମି ମୁଇଁ ପରେ ଯେବେ ହେବା। ଆଉ ଏଇଟା ବାହାରି ଯାଇଛନ୍ ପୁରା। ତ ଚାଲୁନ୍ ମୁଇଁ ବଟେ ବୁଟା ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଟିକେ କହ କାଣା କାଣା।
ଆଉ କାଣା କାମ, ରାୟପୁର ତ ବାହାରୁଛୁ ଇହାଦେ କେତେବେଳେ ଫେରିମା।
ବହୁତ ଜଣ କହେସନ୍ ଭଉଣୀମାନେ କି ଦିଦି ଜିଜୁକେ ଟିକେ ଆନବ, ଜିଜୁ କଥା କହିବେ। ଜିଜୁ କଥା ନାଇଁ କହନ୍ ବେଶୀ, ହେଥିଲାଗି ଜିଜୁକେ ନା ଆନେ ଦେଖୁ। ତ ଚାଲୁନ୍ ମୁଇଁ ପରେ କଥା ହଉଛେ। ହାଇ ଫ୍ରେଣ୍ଡସ୍, ପରୀକେ ଦେଖୁନ୍, ପରୀର ବଦମାସି ଏଇଟା ଷ୍ଟାର୍ଟ ହେଇଗଲା। ଦେଖୁନ୍ କେନ୍ତା କରୁଛେ ଇହାଦେ, ସେ ହୋଲି ଖେଲୁଛେ, ରଙ୍ଗ ପାଏନ୍ ଗ୍ଲାସ୍ ଚେଞ୍ଜ ଦେଖୁଛେ, ଦେଖୁ ଗ୍ଲାସ୍ ଥି ପାଏନ୍ ଆନିସେ ଆଉ ଏଇଟା ପିଚକାରି ମାରୁଛେ। ଆଉ ମୁଇଁ ବାହାରିଛେ ଇହାଦେ ଏଇଟା ହଟଲି ଟିକେ ତୁନ୍ ଶାଗ୍ ଟିକେ ସରିଯାଇଛେ, ନାଇଁନ ପାତଲ ଘଣ୍ଟା ଘୁଣ୍ଟି। ବୋଲେ ଇ ଜଲ୍ଦି ପଲେଇ ଗଲେନ ସକାଲୁ ସକାଲୁ। ବୋଲେ ବର୍ଷା ବି ଟିକେ ଟିକେ ହଉଥିଲା। ବୋଲେ ମୁଇଁ ଆଜି ପଲେଇ ଯାଏସି ହଟଲି ବୋଇଲି। ମୁଇଁ ଆକ୍ଚୁଆଲି ବହୁତ କମ୍ ଯାଏସି ହଟଲି, ନାଇଁ ଯାଏ। ତ ଚାଲୁନ୍, ଆଜି ମୁଇଁ ଆମର୍ ସୋହେଲା ହଟଲି ଦେଖାମି ଆପଣମାନଙ୍କୁ, ଯଦି ହେବା ବୋଲେ କହୁନ୍ ତ। ଟିକେ ଟିକେ ଦେଖେଇଦେମି। ତ ଚାଲୁନ୍ ଯିମା। ବାହାରି ଗଲି ଏଇଟା ମୁଇଁ ମାର୍କେଟ। ମାନେ ଆଜି ହଟଲି ଯାଉଛେଁ, ମାର୍କେଟ କାମରେ ନାଇଁ ଯିବାର୍, ହଟଲି ନୁ ତୁନ୍ ଶାଗ୍ ଆନବାର୍ ଅଛେ। ତ ପ୍ରାଚୀ ସାଙ୍ଗେ ଯାଉଛୁ। ଏଇଟା ଦେଖୁନ୍, ଆମର୍ ଘରୁ ଏଇଟା ସାମ୍ନାରେ ହିଁ ପ୍ରାଚୀ, ସେ ନାନୀ ଯେନ୍ ନାଇଁ କହେସି କି ମୁଇଁ ସବୁବେଳେ, ଏଇଟା ପ୍ରାଚୀ ଘର ଘର୍। ଆଉ ମୁଇଁ ଏଇଟା ଆସିକିରି ଅଟକିଲି, ପ୍ରାଚୀକେ ନେଇକିରି ଯିମି। ଏକଲା ଟିକେ ମତେ ଯିବାର୍ ଲାଗି ମାର୍କେଟ ଭଲ୍ ନାଇଁ ଲାଗେ। ତ ମୁଇଁ ଯେତେବେଳେ ଗଲେ ପ୍ରାଚୀକେ କହେସି, ଚାଲ ଯିମା ବୋଲିକିନା। ତ ଦୁଇ ଜଣ ଏଇଟା ଯାଏସୁଁ ହଟଲି ଗଲେ କହୁନ୍ ତ। ମୁଇଁ ତ ପ୍ରାୟ ହଟଲି ନାଇଁ ଯାଏ କେବେ କେବେ କେବେ, ଇ ନାଇଁ ଥିଲେ ନାଇଁ କେଁ ଦରକାର ପଡ଼ିଗଲେ ବାଇଚାନ୍ସ ଯିବାର୍କେ ପଡ଼୍ସି। କାଁ କର୍ମା, କାହାକେ କହୁଥିବ ଆନିଦେବ ଆନିଦେବ ବୋଲିକିନା। ତ ହେଥିଲାଗି ମୁଇଁ ନିଜେ ହିଁ ପଲେଇ ଯାଏସି। ତ ଆମେ ବାହାରି ଗଲୁ ଏଇଟା ହଟଲି। ତାପରେ ଏଇଟା ହଟଲି ନ ପହଞ୍ଚିକିରି ମୁଇଁ ଆପଣମାନଙ୍କୁ କହୁଥିଲି କି ଦେଖାମି ବୋଲିକିନା, କିନ୍ତୁ କାଣା ହେଲା ନା, ସେନ ଏତେ ଲୋକ୍ ସୁଟିଂ କଲାବେଳେ ଦେଖୁଥାନ୍ ଯେ ଲାଇ ଲାଗ୍ଲା, ସୁଟିଂ କରବାର୍ ଲାଗି ଭଲ୍ ନାଇଁ ଲାଗ୍ଲା। ସମସ୍ତେ ଡକ୍ ଡକ୍ ଦେଖୁଛନ୍, କାଣା କରୁଛନ୍ ଇମାନେ ବୋଲି ଭାବୁଥିବେ ନା, ହେଥିର୍ ଲାଗି ବୋଲିକିରି ମୁଇଁ ବେଶୀ ସୁଟିଂ ନାଇଁ କଲି, ଟିକେ ଟିକେ ବାକି ସୁଟିଂ କରିଦେଲି। ଆଉ ହଟଲି ବେଶୀ ଅତି ଭିଡ଼ ଭାଡ଼ ନାଇଁ ନ। ତ ମୁଇଁ ଏଇଟା ଛତି ଆନଲୁ ଆଉ ମାର୍କେଟରୁ ମୁଇଁ କିଛି ନାଇଁ ଦେଖେନ, ଆସିଲା ପରେ ଆପଣମାନଙ୍କୁ କାଣା ଦେଖାମି କହିକିରି। ଦେଖୁନ୍, ଏଇଟା ହଟଲି ପୁରା ଖାଲି ଜାଗାରେ ଇହାଦେ ହଟଲି ବସୁଛେ ଆଉ ଅତି ଭିଡ଼ ନାଇଁ ନ। ଆମେ ଖାଲି ଖାଲି ଜାଗାରେ ଦୁଇ ଜଣ ଠିଆ ହେଇକିନା ଘିନଲୁ। ବେଶୀ ସାମାନ ତ ନାଇଁ ଘିନି, ମୋର୍ ତ ଘରକେ ଯିବାର ଅଛେ, ହେଥିଲାଗି ମୁଇଁ ଅତି ସାମାନ ନାଇଁ ଆନି। ଏଇଟା ଛତି ଆନଲୁ ଆଉ ତୁନ୍ ଶାଗ୍ କେତେ ଘିନିକିରି ପଲେଇ ଆସ୍ଲୁ ଫେର୍। ଦେଖୁନ୍, ଏଇଟା 3 ବଜେ ଟାଇମ୍ ଆଉ ଇହାଦେ ଏଇଟା ବର୍ଷା ବନେଇ ଟିକେ ପଲେଇ ଆଇଲା। କପଡ଼ା କୁପଡ଼ି ସବୁ ପୁରା ତରସର ନେଇକିରି ରଖି ପକେଇଛେ। ଆଉ ବର୍ଷା ଦେଖୁନ୍, ଏଇ ପରିଟା ଭିଜୁଛେ। ସେ ବର୍ଷା ଦେଖିଲେ ନା ମାନେ ଛତା ଧରିକିରି ବୁଲୁଛେ ବର୍ଷାରେ। ତାକେ ମନା କଲେ ବି ନାଇଁ ମନବା। ପଲେଇଆ ବେଟା, ପଲେଇଆ ଘରକେ ପଲେଇଆ, ପଲେଇଆ ବା, ଫେର୍ ହାଡ଼େ ପଲେଇ ଯିବା। କାଁ କରବେ, ହେନ୍ତା ତ କରୁଛେ। ଇଆଡ଼ୁ ଆଇଲେ ସିଆଡ଼ୁ, କିନ୍ତୁ ଛତା ଧରିକି ବେଶୀ ଇହାଦେ ପୁରା ରଜ ରଜ ବନେଇକି ବର୍ଷିଦେଲା, ବାକି ଇହାଦେ ଟିକେ କମିଯାଇଛେ। ଆଉ ଦେଖୁନ୍ ବର୍ଷାଟା, ଆଜି ସକାଳୁ ହେଲାନ ବର୍ଷା, ଏନ୍ତା ମେଘ ଉଠେଇଛେ କହୁନ୍ ତ। କେତେ ମେକଅପ୍ ଦେଖୁନ୍ ପରୀକେ, ଏଇଟା ନିଜେ ନିଜେ ମେକଅପ୍ ହେଇ ପକେଇଛେ। ମୁଇଁ ଟିକେ ଶୋଇ ପଡ଼ିଥିଲି ବୋଲେ ସେ ନିଜେ ନିଜେ ନ ଏଇଟା ଦ୍ୱିପହର ସାରା ତାର ଚାଲିଛେ ମେକଅପ୍ ଛେକଅପ୍। ଠିକ୍ ଅଛେ, ମୁଇଁ କଥା ହଉଛେ ଆପଣମାନଙ୍କର ସାଙ୍ଗେ ଟିକେ ପରେ। ମୁଇଁ ଆସିଯାଇଛେଁ କିଚେନ୍କେ ଆଉ ଟାଇମ୍ ହେଇଥିଲାନ 5। ଆଉ ଆଜି ବନାମି ମୁଇଁ କଫି। ଦେଖୁନ୍, କଫି ବନାବାର୍ ଲାଗି ମତେ ଜଣେ ବହୁତ ଥର କହେଲେ ନ, ତ ମୁଇଁ ବନେଇ ନାଇଁ ପାରୁଥାଇ। ମୁଇଁ କଫି ଏଇଟା ଯେନ୍ ପାଉଚ୍ ବାଲା 2 ଟଙ୍କିଆଟା ନାଇଁ ମିଲ୍ସି, ସେଟା ଦୁଇ ପ୍ୟାକେଟ୍ ନେଇଛେଁ। ଆପଣମାନେ ଗୁଟେ କପ୍ କଫି ଲାଗି ଗୁଟେ ପ୍ୟାକେଟ୍ ନେବେ ୟା ଫିର୍ ଗୁଟେ ପ୍ୟାକେଟ୍ ନୁ କମ୍ ଟିକେ ନେଲେ ବି ଚଲବା। ମୁଇଁ ଏଇଟା 2-3 କପ୍ ବନାବାର୍ ଲାଗି ଏଇଟା ଦୁଇ ପ୍ୟାକେଟ୍ ନେଲି। ଆଉ ସ୍ୱାଦ ଅନୁସାରେ ଆପଣଙ୍କର ଯେତ୍କି ମିଠା ଦରକାର ସେନ୍ତା ଅନୁସାରେ ଚିନି ନେବେ। ଆଉ ଗୁଟେ ଚାମଚ ଜଷ୍ଟ, ମୁଇଁ ଯେନ୍ତା ବନଉଛେ, ମାନେ ଯେତ୍କି କଫି ନେଇଛେ ସେନ୍ତା ଅନୁସାରେ କହୁଛେ, ଆପଣମାନେ ପାଏନ୍ ପୁରା କମ୍ ଦେବେ, ବିଲକୁଲ ବି ବେଶୀ ନାଇଁ ଦେବେ। ଆଉ ଏଇଟାକେ ପୁରା ଭଲସେ 2-3 ମିନିଟ୍ ଭଲସେ ଏଇଟା ଫେଣ୍ଟବାର୍କେ ପଡ଼୍ସି ଆଉ ତାର୍ କଲର୍ ଚେଞ୍ଜ ହେବାର୍ ତକ୍। ଦେଖୁନ୍, ମୁଇଁ ପୁରା ବଢ଼ିଆ ସେ ଫେଣ୍ଟି ଦେଇଛେ ଆଉ ଏଇଟା କଲର୍ ଚେଞ୍ଜ ହେଇ ଆସ୍ଲାନ। ଦେଖୁନ୍, ପୁରା ଏନ୍ତା କଲର୍ ହେଇଯିବା କଫିର, ପୁରା ଏନ୍ତା କଲର୍ ହେଇଯିବା ବୋଲେ ଯାଇକିରି ଆମର୍ ପରଫେକ୍ଟ କଫି ବନବା ଆଉ ତାର୍ ଟେଷ୍ଟଟା ବି ବଢ଼ିଆ ହେବା। ତ ଦେଖୁନ୍, ମୁଇଁ ପୁରା ଭଲସେ ଫେଣ୍ଟି ଦେଇଛେ ଆଉ ଗୁରସ୍ଟା ମୁଇଁ ଗ୍ୟାସ୍ ଥି ମାନେ ଫୁଟବାର୍କେ ରଖିଦେଇଥିଲି ନ। ଆଉ ଏଇଟା ଗୁରସ୍କେ ମୁଇଁ ଟିକେ ମାନେ ଏଇଟା କାଣା ବୋଲସନ୍ କି ଏଇଟା କରିଦଉଛେଁ। ତ ଗୁରସ୍ଟା ଏନ୍ତା କଲେ କାଣା ହେବା ନା, ଫେପର୍ ଲେଖେନ୍ ଯେନ୍ ଉପରକେ ଉଠି ଆଇବା ବୋଲେ ଏଇଟାକେ ଭଲସେ ଟିକେ ଜଲ୍ଦି ଫୁଟିଯିବା। ଆଉ ଗୁରସ୍ଟା ଫୁଟିଗଲା ପରେ ମୁଇଁ ତାପରେ କଫି ଥି ଏଇଟାକେ ରୁକିଦେମି। ଆଉ ରୁକଲା ବେଲେ ମୋର୍ କ୍ୟାମେରାଟା ବନ୍ଦ ହେଇଯାଇଥିଲା, ରୁକଲା ବେଲେ ଆପଣମାନଙ୍କୁ ଦେଖେଇ ନାଇଁ ପାରି, ମୁଇଁ ଆଉ ନାଇଁ ଦେଖିନ, ମୋର୍ କ୍ୟାମେରାଟା ବନ୍ଦ ହେଇଯାଇଥିଲା। ଆଉ ଏଇଟା ଦେଖୁନ୍, ମୁଇଁ ଗ୍ଲାସ୍ରେ ଏଇଟା 3 କପ୍ କଫି ମୋର୍ ଆରାମସେ ହେଇଯିବା। ତ ଦେଖୁନ୍, ମୁଇଁ ଏଇଟାକେ ପୁରା ଭଲସେ ମିଶେଇ ଦଉଛେଁ ଆଉ ଫେପର୍ ଲେଖେନ୍ ପୁରା ବଢ଼ିଆ ସେ ଉଠିଛେ ବି ଉପରକେ। ଆଉ ପୁରା ପରଫେକ୍ଟ କଫି ବନିଥିଲା, ମସ୍ତ ବନିଥିଲା। ଭଲସେ ନାଇଁ ଜଣା ପଡ଼ବାର୍ କ୍ୟାମେରାରେ, କିନ୍ତୁ ବହୁତ ଟେଷ୍ଟି ବନିଥିବା। ଆଉ ଯେ କହିଥିଲେ ମୋତେ କଫି ବନାବାର୍ ଲାଗି, ଆଶା କରୁଛେଁ ତାଙ୍କୁ ବହୁତ ଭଲ୍ ଲାଗିଥିବା ଆଉ ସେ କଫି ବନେଇକିରି ପିଇବେ। ସେ ମୋତେ ତିନି ଚାରି ଥର କହିଥିଲେ ନ, କଫି ବନାବ, କଫି ବନାବ ବୋଲିକିରି, ମୁଇଁ ବନେଇ ନାଇଁ ପାରୁଥାଇ। ଆଉ ଏଇଟା ମାଆଙ୍କର୍ ଲାଗି ମୁଇଁ ବନେଇଛେଁ ଚା। ମା କଫି ନାଇଁ ପିଅନ୍, ତ ତାଙ୍କର୍ ଲାଗି ଏଇଟା ମୁଇଁ ଫେର୍ ଚା ବସେଇଛେଁ। ଆଉ ଚା ଚୁଇ ଦେଇଦେସି ମାଆଙ୍କୁ, ଫେର୍ କଥା ହେମା ଆପଣମାନଙ୍କର ସାଙ୍ଗେ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଭିଡ଼ିଓଟା ଆମର ଏଣ୍ଡ କର୍ମା, ଆଉ ବେଶୀ ନାଇଁ ଲମ୍ବେନ, ବହୁତ ଲମ୍ବା ହେଇଯିବା ନାଇଁ ହେଲେ। ଆଉ ଗୋଟେ କଥା ଆଜି ମୁଇଁ ମାନେ ବହୁତ ଖୁସ୍ ଲାଗୁଛେ ମୋତେ ଜାନିକିରି, ଶୁନିକିରି, ଦେଖିକିରି। ତନୁଜା ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ ଯେନ୍ ତନୁଜା ଦାସ, ତାଙ୍କର୍ ଲାଖେ ସବସ୍କ୍ରାଇବର ପୁରା ହେଇଗଲେ। ତାଙ୍କୁ ତାଙ୍କର୍ ମେହନତର ଫଳ ମିଳିଗଲା। ସତରେ ବହୁତ ଖୁସ୍ ଲାଗୁଛେ ତାଙ୍କର୍ ଲାଗି ବୋଲିକିରି। ମୋତେ ବହୁତ ଖୁସ୍ ଲାଗୁଛେ, ମୁଇଁ ବହୁତ ଖୁସ୍ ଅଛେଁ ତାଙ୍କର୍ ଲାଗି। ଆଉ ମାନେ ଆମର୍ ସମ୍ବଲପୁରୀର ଜଣେ ବ୍ଲଗର୍, ଜଣେ ୟୁଟ୍ୟୁବର୍ ଏତେ ସକ୍ସେସ୍ ହେବାଟା ଗୋଟେ ପ୍ରାଉଡ଼୍ ଫିଲ୍ ହଉଛେ ଆଉ ବହୁତ ବଡ଼ କଥା ଏ। ତାଙ୍କର୍ ମେହନତ, ସତ୍ କଥା, ବିନା ମେହନତରେ, ବିନା ପରିଶ୍ରମରେ। ସାଇଡ଼୍ରେ କାମ ଚାଲିଛେ ତ ହେଥିର୍ଲାଗି ଏଇଟା ଟିକେ ଆବାଜ ଆସୁଛେ, ସେଥିର୍ଲାଗି ସରି। ସେ ଆକ୍ଚୁଆଲି ବହୁତ ଭଲଟେ ଆନ୍। କଂଗ୍ରାଚୁଲେସନ୍ସ ତନୁ, ଲାଇଫ୍ରେ ଆହୁରି ଆଗକେ ଯାଅ, ଲାଖେଟା ମିଲିୟନରେ ମାନେ ପରିଣତ ହେଇଯାଉ, ବହୁତ ଜଲ୍ଦି ତମର ମିଲିୟନ ହେଇଯାଉ ଆଉ ଆହୁରି ବହୁତ ଆଗକେ ଯାଅ। ତ ଏତ୍କି ହିଁ କହିପାରମି, ଆଉ କାଣା କହେମି? ତ ଚାଲୁନ୍, କେତେ ଜଣଙ୍କ ନାଁ ଅଛି, ନାଁ ନେଇଯିମା। ରଞ୍ଜିତା, ତାଙ୍କର ପୁଅର ବାର୍ଥଡେ ଅଛି। Adarsh, wish you very very happy birthday, God bless you. Mantu ତାଙ୍କର ଭାଞ୍ଜିର ନାଁ ନେବାର୍ ଲାଗି କହିଥିଲେ, ତାଙ୍କର ଭାଞ୍ଜିର ନାଁ ହେଉଛି ଖୁସି। ହାଏ ଖୁସି। ସୂର୍ଯ୍ୟ କୁମାର ତାଙ୍କର ନାଁ ନେବାର୍ ଲାଗି କହିଥିଲେ, ହାଏ। ଆଉ ମୁଇଁ ଆଜି ବେଶୀ ନାଁ ଖୋଜି ନାଇଁ ପାରିନ, କମେଣ୍ଟ ବହୁତ ହେଇଯାଉଛେ, ତ ସବୁ ଭିତରୁ ନାଁ ଖୋଜିଲା ବେଳେ ଟିକେ ପ୍ରୋବ୍ଲେମ୍ ହଉଛେ। ହେଥିର୍ଲାଗି ଯଦି ଛାଡ଼ି ଛୁଡ଼ା ହେଇଯିବା, ସେଥିର୍ଲାଗି ମାଫ କରିବେ, କ୍ଷମା କରିଦେବେ। ମାନେ ଭୁଲ ନାଇଁ ବୁଝବେ ଆପଣମାନେ, ସରି, ଆପଣମାନେ ଖରାପ ଭାବୁଛନ୍, କିନ୍ତୁ ଖୋଜି ଖୋଜି ବାହାର କରାଲା ବେଲେ ବହୁତ ପ୍ରୋବ୍ଲେମ୍ ହେଇଯାଉଛେ। ଯେତ୍କି ନାଁ ପାଇଲି ମୁଇଁ ସେତ୍କି ଜଣଙ୍କ ନାଁ ନେଇଯାଇଛେଁ। ତ ଚାଲୁନ୍, ଫେର୍ ଆଜିର ଭିଡ଼ିଓଟାକେ ଏଣ୍ଡ କର୍ମା। ଫେର୍ ଆପଣମାନଙ୍କନିକେ ଆସ୍ମି ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ସେତ୍କି ବେଲେ ତକ୍ ବାଏ ବାଏ।